ମହା ଆନନ୍ଦରେ ରହିବୁ, କାହିଁକି ନା କୋଟିକରେ ଗୋଟିଏ ହଉଛି ମୋ ଭଣଜା। ହଁ।
ହଁ, ଆପଣ ମୋ ହିତାକାଂକ୍ଷୀ ଯେତେବେଳେ, ଆପଣ କଣ ମୋ ଅମଙ୍ଗଳ ଚିନ୍ତା କରିପାରିବେ?
ନା।
ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ତୁ ସତ କହୁଛୁ ମା? ଆରେ, ତୁ ସତ କହୁଛୁ, ମୋ ଭଣଜାକୁ ତୁ ବାହା ହବୁ?
କିନ୍ତୁ
ପୁରା ଅରିଜିନାଲ ପିଉଛି, ବିନା ପାଣି ମିଶା।
ମତେ ଲାଗୁଛି ଆପଣଙ୍କ ଭଣଜା ବୋଧେ ବହୁତ ଦିନ ହେଲା ଆଇନା ସାମ୍ନାକୁ ଯାଇନାହାନ୍ତି। ଆଇନା ସାମ୍ନାକୁ ଯାଇ ନିଜ ମୁହଁକୁ ଦେଖି ପଚାର, ଏ ଅନୁଷ୍କାର ସ୍ୱାମୀ ହେବାର ଯୋଗ୍ୟତା ତମର ଅଛି? ସ୍ୱାମୀ ହେବା ତ ଦୂରର କଥା, ଏ ଅନୁଷ୍କାର ଚାକର ହେବାର ଯୋଗ୍ୟତା ତମର ଅଛି?
ଏ ମା, ଇଏ କଣ, ଇଏ କଣ? ହେଁ? ମୋ ଭଣଜାକୁ ତୁ ଏମିତି ଅସମ୍ମାନିତ କରୁଛୁ କଣ ପାଇଁ?
ସମ୍ମାନ ପାଇବାର ଯୋଗ୍ୟତା ତମର ଅଛି ନା ତମ ଭଣଜାର ଅଛି? କାହା ସହିତ କାହା ବାହାଘର କରିବା କଥା ଚିନ୍ତା କରିଛ ନା? ନାଁଟା ତମର ଶକୁନି ସାହାଣୀ। କଥାରେ କଥାରେ ସବୁ କିଛି ଓଲଟ ପାଲଟ କରିଦେବାକୁ ବସୁଥିଲେ।
କଥା ଟିକେ ଦେବା କି?
ଶୁଣ,
ଆମ୍ବିଳା ଲାଗିଲା।
ଆଉ ଥରେ ଯଦି ଏମିତି ବାହାଘର ପ୍ରସ୍ତାବ ନେଇ ଆସ, ତାହେଲେ ପରିସ୍ଥିତିଟା ଭୟଙ୍କର ହବ।
ଅନୁଷ୍କା!
ଏଇ! ସେଇଟା ଆଉ ପାଦେ ଆଗକୁ ଆସିଲେ ମୋ ପାଦରୁ ଜୋତା ଖୋଲି ତ ମୁହଁ ଫଟେଇ ଦେବି। Be careful. I am Anushka, Doctor Anushka Choudhury.
ଛାଡ଼ିବିନି ବାବୁ, ଛାଡ଼ିବିନି ଅନୁଷ୍କାକୁ। ବର୍ବାଦ କରିଦେବାକୁ। ଇଏ ମୋର ନହେଲେ ଏ ଦୁନିଆର କାହାର ହେଇପାରିବନି। ମୋର ଦରକାର ଡକ୍ଟର ଅନୁଷ୍କା, ଆଟ୍ ଏନି କଷ୍ଟ।
ଏ ଭଣଜା, ଏ ଆସିଗଲା, ଆସିଗଲା, ସେ ଲୋକଟା ଆସିଗଲା। ଏନେ ମଦ ପିଆଇକି ସବୁ, ଅଂଶୁମାନଙ୍କୁ ମଦ ପିଆଇ ସବୁ କିଛି ଓଲଟ ପାଲଟ କରିଦବ।
ତମେ ଜମା ବ୍ୟସ୍ତ ହୁଅନି ବାବୁ, ତାକୁ ସେ ସୁଯୋଗ ଆଜି ମୁଁ ଦେବିନି।
ମଉସା, ଅଛି, ଠିକ ଅଛି। ଏବଂ ନିପ୍ଟ ଦିଅ, ନିପ୍ଟ ଦିଅ। ପାଉଛି, ପାଉଛି। କଞ୍ଜୁସ, କଞ୍ଜୁସ। ପକେଟରେ ଗୋଟେ ନିପ୍ଟେ ରଖିବନି, ନିପ୍ଟେ। ଅଂଶୁମାନ କୁଆଡ଼େ ଗଲୁ? ଅଂଶୁମାନ, ଆରେ ଆରେ, ଗୁଡ ଆଫ୍ଟରନୁନ୍।
ଚୁପଚାପ ସେଇଠି ଥାଅ। ତୁ ଅଂଶୁମାନ ପାଖକୁ ଯାଇପାରିବୁନି କି ତାକୁ ମଦ ପିଆଇ ପାରିବୁନି।
ମୋ ପାଖରେ ମଦ କୋଉଠୁ ଆସିବ? ଆଉ ମୋ ପାଖରେ ମଦ ନାହିଁ। ଆରେ ଅଛି, ଠିକ ଅଛି। ଦିଅ, ନିପ୍ଟେ ଦିଅ।
ଅଭଦ୍ର, ମତେ ନିପ୍ ମାଗୁଛୁ? ମୁଁ ଗୋଟେ ଏଠି ମଦ କାଉଣ୍ଟର ଖୋଲିଛି, ଦେବି ତୋତେ? ଭଣଜା!
ମାମୁଁ।
ଆରେ, ଠିଆ ହେଇକି କଣ ଦେଖୁଛୁ? ଇଏ ଅଭଦ୍ରଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ରାସ୍ତା କଡ଼ ଡ୍ରେନ୍ ଭିତରେ ଫୋପାଡ଼ି ଦେ। ନେଇ ଯା ତାକୁ।
ଠିକ ଅଛି ମାମୁଁ।
ସେ ନୁହଁ। ତମେ ଦିଟା ଘରୁ ବିଦା ହବ। ଏ 2-3 ଘଣ୍ଟା ଭିତରେ ଦୌଡ଼ି ଦେଉଳି ଗେଟ୍ ସେବା ଧାଇ ଯାଇଥିବ।
ଏ ଜ୍ୱାଇଁ ପୁଅ, ତମେ ୟା ଭିତରେ ପୁଣି କେତେବେଳେ ସୁରାପାନ କରିସାରିଲଣି?
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ମାମୁଁ, ଅଂଶୁମାନ ମଦ ପିଇଲେ କେତେବେଳେ?
ଆରେ, ମୁଁ କେତେବେଳେ ମଦ ପିଇ କଣ କହିକି ମଦ ପିଇବେ? ତୁ ତ ସବୁବେଳେ ମଦ ପିଉଛୁ। ତୁ ତ କଣ କହିକି ମଦ ପିଉନୁ? ଷ୍ଟାଣ୍ଡାର୍ଡ।
ମାମୁଁ, ଆଗ ଭଉଣୀ ତ ଦଶମ ପର୍ଯ୍ୟନ୍ତ ଚାଲିଗଲା, ତାପରେ ଇଏ ବି।
ସେଦିନ ତୁ କଣ କହୁଥିଲୁ?
କଣ କହୁଥିଲି?
ମୋ ଭଉଣୀ ତୁ ବାହା ହବୁ।
ଦେ ଟିକେ, ଦେ ଟିକେ, ଦେ।
ମୋ ଭଉଣୀର ସ୍ୱାମୀ ତୁ ହବୁ। ତୋ ଘର ଭଉଣୀ ରେ। ଶଳା ପିଲାଟେ
ତାକୁ ଦେ ଟିକେ, ତାକୁ।
ତୋ ବାବା ମାର ଠିକ ଠିକଣା ନାହିଁ। ଏଇ, ସତ କହିବୁ?
ତାକୁ ଟିକେ ଭଲ
ଶଙ୍କର ତୋ ମାମୁଁ ନା କଣ ବର୍ଷ?
ଓ ଜ୍ୱାଇଁ ପୁଅ, ତମେ ତାକୁ ଏମିତି ସବୁ କଣ କହିଯାଉଛ? ହେଁ? ତମେ ଭୁଲି ଯାଉଛ, ସେ ହଉଛି ମୋର ନିଜ ଭଣଜା, ମୋ ନିଜ ଭଉଣୀର ପୁଅ ସେ।
ମୋ ଭଉଣୀ ପୁଅକୁ ବର ବେଶ ସଜେଇ ସେଦିନ ଘରକୁ ଆଣିଥିଲ ନା ମୋ ଭଉଣୀ ଜ୍ୟୋତି ସାଙ୍ଗ ବାହାଘର କରିବାକୁ? ହଁ, ବେଦୀ ଯିବାକୁ କଣ କହୁଥିଲ? 20 ଲକ୍ଷ ଟଙ୍କା କାର ଲୋ ବୋପା! 20 ଲକ୍ଷ ଟଙ୍କା କାର କେବେ ଆଖିରେ ଦେଖିଛ ନା?
ଓହୋ, ବାପା, ତମେ ତାକୁ କିଛି କୁହନି।
ସେଦିନ ଯାହା କରିଥିଲ, ଇଚ୍ଛା ହଉଛି ମୁଁ ଜୋତାରେ ପିଟି ପିଟି ଆଉ।
ମାମୁଁ, ଏଠି ଠିଆ ହେଇ ଅପମାନ ଶୁଣୁଛ କଣ? ଆଜି ଆଉ କିଛି ହେଇପାରିବନି। ଏଇ ବକ୍ରଧର, ଏଇ ବକ୍ରଧର ସବୁ କିଛି ଓଲଟ ପାଲଟ କରିଦେଲା। ଅଂଶୁମାନ ଠିକ ଥିଲେ, ଇଏ ତାଙ୍କୁ ମଦ ପିଆଇ।
ହଁ? ଏ ଲୋଟା ଗୋଟା ଦେ, ଦେ ନି ଗୋଟା ଦେ।
ଆସ ମାମୁଁ।
ଚାଲ ଚାଲ, ଏଟା କିଛି କରେଇଦବନି, କିଛି କରେଇଦବନି।
ଉଠ ସାଙ୍ଗ, ଫୁଲ ନିଶା, ଉଠ ଉଠ, ନିଶା ନିଶା ରାଧେ। ଉଠ ସାଙ୍ଗ, ଉଠ ଉଠ। ନିଶା।
ତୁ ମତେ ଶାସ୍ତି କରୁ, ମତେ ତଳେ ପକେଇ ଗଡ଼େଇ ପଡିକି।
ମୁଁ କଣ କରୁଥିଲି? ସେ ମାମୁଁ ଘରୁ ଯେତେବେଳେ ମାରୁଥିଲେ, ମୁଁ ସେଭ୍ କରୁଥିଲି, ସେଭ୍ ସେଭ୍।
ନିଶା ଫୁଲ ତତେ ହେଇଯିବା।
ସାଙ୍ଗ, ମତେ ନିଶା ହେଇନି, ନା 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 ନା।
ଯଦି ନିଶା ହେଇନି କହିଲୁ, ତୋ ସ୍ତ୍ରୀର ବୋଉ ତୋର କଣ ହବ? ତୋ ସ୍ତ୍ରୀର ବୋଉ ତୋର କଣ ହବ କହ?
ମାଉସୀ ବେ।
ମୋ ସ୍ତ୍ରୀର ବୋଉ? ମୋ ସ୍ତ୍ରୀର ବୋଉ ମୋ ମାଇଁ ହବ। ଆଉ ମୋ ସ୍ତ୍ରୀର ବାପା ମୋ ମାମୁଁ ହେଲେ ମୋ ସ୍ତ୍ରୀର ବୋଉ ମୋ ମାଇଁ ହବନି କି? ଫୁଲ ନିଶା ନଦେ ସାଙ୍ଗରେ କାନ୍ଦିବୁ, ଯାହା କରିବି ଢେଲିଆ କରିବି, ତୁ ଠିକ କହିବି। ହଁ।
ମୁଁ ଭାବିଲି ତୋ ମାଉସୀ ହବ।
ହଁ, ଠିକ।
ଫୁଲ ନିଶା ତତେ।
ଭୁଲ ମୋର।
କ୍ଷମା ମାଗିବୁ ତୁ।
ମୋର।
କ୍ଷମା।